ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂ ଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଇଂଲିଶ ଇନଭିଟେସନ୍ ବୁକ୍ ୱାନ୍ର ଏକ ସୁନ୍ଦର କବିତା ବା poem, The Ballad of Father Gilligan. ଏହା ବଲାଡ଼ ବା ନେରେଟିଭ୍ ଫର୍ମରେ ରଚିତ ଏକ କବିତା ଅଟେ। ଏହି କବିତାର ପ୍ରଥମେ ରାଇଟରଙ୍କ ବା ପଏଟ୍ଙ୍କ ବିଷୟରେ ବୁଝିବା। ଏହାର ପଏଟ୍ ହେଉଛନ୍ତି ୱିଲିୟମ ବଟଲର ଇଟ୍ସ ବା ସେ ସଂକ୍ଷେପରେ, ସଂକ୍ଷିପ୍ତରେ ଇଟ୍ସ ରୂପରେ ମଧ୍ୟ ପରିଚିତ ଅଟନ୍ତି। ସେ ଆୟାରଲାଣ୍ଡର। ଇଂରାଜୀ ସାହିତ୍ୟରେ ତାଙ୍କ ଦଖଲ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସର୍ଟ ଷ୍ଟୋରି ଓ କବିତା ଲେଖନୀ ଚାଳନାରେ ସିଦ୍ଧହସ୍ତ ଥିଲେ। ସେ 13th June 1865ରେ ଆୟାରଲାଣ୍ଡର ଏକ କ୍ଷୁଦ୍ର ସହର ସେଣ୍ଡିମଣ୍ଟରେ ଜନ୍ମଗ୍ରହଣ କରିଥିଲେ। He was brought up in England. ସେ ଲଣ୍ଡନ ସହରରେ ନିଜର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ ଏବଂ ସେ ଇଂଲଣ୍ଡରେ ବହୁ ବର୍ଷ ରହିଥିଲେ। ସେ ତାଙ୍କର ସୁନ୍ଦର ସାହିତ୍ୟ କୃତି ପାଇଁ 1923ରେ ନୋବେଲ ପ୍ରାଇଜ୍ ଇନ୍ ଲିଟରେଚର ବା ସାହିତ୍ୟରେ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ। ଏହାପରେ ସେ 1939ରେ ମୃତ୍ୟୁବରଣ କରିଥିଲେ। ସେ ଆୟାରଲାଣ୍ଡରେ ଦୁଇଥର ସିନେଟର ମଧ୍ୟ ରହିଥିଲେ ଏବଂ ଆୟାରଲାଣ୍ଡର ସାହିତ୍ୟକୁ ତାଙ୍କ ଦାନଟି ଅତୁଳନୀୟ ଅଟେ। ଏହି ପଦ୍ୟ ବିଷୟରେ ମୁଁ କିଛି କହୁଛି। ଏହି ପଦ୍ୟଟି ଜଣେ ମହାନ ଫାଦର ବା ଜଣେ ଚର୍ଚ୍ଚର ଫାଦର ଗିଲିଗାନଙ୍କ ଉପରେ ରଚିତ ଅଛି ଯେ ସେ ବୃଦ୍ଧ ଓ ବ୍ୟସ୍ତବହୁଳ ଅଟନ୍ତି ଏବଂ କିଭଳି ଭାବରେ ସେ ନିଜ କର୍ତ୍ତବ୍ୟବୋଧରେ ମାତିଛନ୍ତି ଏବଂ ଈଶ୍ୱର ତାଙ୍କୁ ସାହାଯ୍ୟ କରୁଛନ୍ତି, ସେହି ବିଷୟରେ ଏହି କବିତାଟି ଅଛି। ତ ଏହାର ଟେକ୍ସଟ ଆରମ୍ଭ କରିବା। ଟେକ୍ସଟ ଆରମ୍ଭ କରିବା ପ୍ରଥମ ଷ୍ଟାଞ୍ଜାରୁ। The old priest Peter Gilligan was weary night and day, for half of his flock were in their beds or under green sods lay. ଏଠାରେ ରାଇଟର କହିଛନ୍ତି ଯେ the old priest Peter Gilligan was weary night and day. Priest ବା ପୂଜକ ଗିଲିଗାନ ସେ ଅତ୍ୟନ୍ତ ବୃଦ୍ଧ ଅଟନ୍ତି ଏବଂ ସେ ନିଜ ଅଞ୍ଚଳରେ ଘଟୁଥିବା ମନୁଷ୍ୟମାନଙ୍କ ମୃତ୍ୟୁର ସେ ଶେଷ ରାଇଟ୍ସ ବା ଯେଉଁ ଅନ୍ତିମ କାର୍ଯ୍ୟ ଥାଏ ସମ୍ପାଦନ କରୁଛନ୍ତି ଓ ସେହି ଅନ୍ତିମ କାର୍ଯ୍ୟ ସମ୍ପାଦନରେ he was weary night and day, ସେ ଦିନ ରାତି ସଦାସର୍ବଦା ଏମିତି କାର୍ଯ୍ୟ କରିଚାଲିଛନ୍ତି ଓ ସେହି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଅତ୍ୟନ୍ତ ୱେରି ବା କ୍ଳାନ୍ତ ଅନୁଭବ କରୁଛନ୍ତି। ଯେହେତୁ ସେ ଚର୍ଚ୍ଚର ଫାଦର ଥିଲେ, ତାଙ୍କ ନାମ ଥିଲା ପିଟର ଗିଲିଗାନ, ତ ଚର୍ଚ୍ଚର ଫାଦର ରୂପେ ସେ ମନୁଷ୍ୟମାନଙ୍କ ମୃତ୍ୟୁର ଅନ୍ତିମ ସମୟରେ ପହଞ୍ଚି ସେଠାରେ ସେ ତାଙ୍କର ଲାଷ୍ଟ ରାଇଟ୍ ପରଫର୍ମ କରୁଥିଲେ ଏବଂ କୌଣସି ଏକ କାରଣ ଯୋଗୁଁ ସେହି ଅଞ୍ଚଳର ଲୋକମାନେ ଯେଉଁ ଅଧିକ ସଂଖ୍ୟାରେ ମୃତ୍ୟୁବରଣ କରୁଥିଲେ, ସେଠାରେ ସେ ବାରମ୍ବାର ଲୋକମାନଙ୍କ ଘରକୁ ଯାଉଥିବା ଯୋଗୁଁ ସେ ନିଜକୁ ବ୍ୟସ୍ତ ରଖୁଥିଲେ ଓ ବ୍ୟସ୍ତତା ଯୋଗୁଁ ସେ ବହୁତ କ୍ଳାନ୍ତ ଅନୁଭବ କରୁଥିଲେ। ଏହାପରେ for half of his flock were in their beds or under green sods lay. ତ ଏଠାରେ ଯଦି ଆମେ ଦେଖିବା, ଫ୍ଲକ୍ ଅର୍ଥ ମେଣ୍ଢାକୁ ବୁଝାଇଥାଏ, ବଟ୍ ଏଠାରେ କ'ଣ ବୁଝାଉଛି ଯେ ସେହି ପିଟର ଗିଲିଗାନ ଯେଉଁ ଲୋକାଲିଟିରେ ରହୁଥିଲେ, ସେହି ଆଖପାଖ ଅଞ୍ଚଳର ଲୋକମାନେ। ଏବଂ ସଡ୍ସ ଯଦି କହିବା, ସଡ୍ସ ଅର୍ଥ ଘାସ ଚେଙ୍କା। ତ ଏଠାରେ କବି କହିଛନ୍ତି ଯେ for half of his flock in their beds, ସେହି ଲୋକାଲିଟି ଅଞ୍ଚଳର ଯେଉଁ ଲୋକମାନେ ଥିଲେ, ସେହି ଅଧାରୁ ଅଧିକ ଲୋକମାନେ ବେଡ଼୍ରେ ଥିଲେ। କିଏ ମୃତ୍ୟୁ ମୁଖରେ ପଡ଼ିସାରିଥିଲା ତ କିଏ ଆସନ୍ନ ମୃତ୍ୟୁକୁ ଅପେକ୍ଷା କରିଥିଲା ଏବଂ ସେଥିପାଇଁ ପିଟର ଗିଲିଗାନକୁ ସେମାନଙ୍କ ନିକଟକୁ ଯିବାକୁ ପଡ଼ୁଥିଲା। Or under green sods lay, ତ ସେହି ଲୋକମାନେ ମୃତ୍ୟୁକୁ ଅପେକ୍ଷା କରିଥିଲେ କିମ୍ବା ଭୂମି ଉପରେ ପଡ଼ି ରହିଥିଲେ, that means ମୃତ୍ୟୁକୁ ଅପେକ୍ଷା କରି ରହିଥିଲେ। ତ ଏଭଳି ଅବସ୍ଥାରେ ପିଟର ଗିଲିଗାନଙ୍କ କାର୍ଯ୍ୟ ଅତି ଜରୁରୀ ଥିଲା ଓ ସମସ୍ତ ଘରକୁ ପହଞ୍ଚିବା ଆବଶ୍ୟକୀୟ ମଧ୍ୟ ଥିଲା। ଦ୍ୱିତୀୟ ଷ୍ଟାଞ୍ଜାଟି ବୁଝିବା। Once while he nodded on a chair at the moth hour of eve, another poor man sent for him and he began to grieve. ତ ଏଠାରେ କୁହାଯାଇଛି once while he nodded on a chair, ତ ଯେତେବେଳେ ପିଟର ଗିଲିଗାନ ଦିନେ ସନ୍ଧ୍ୟା ସମୟରେ ନିଜ ଚେୟାରରେ ମୁଣ୍ଡ ହଳାଇ ବସିଥିଲେ ବା ଚେୟାରରେ ସେ ବସିଥିଲେ, ସେହି ସମୟରେ at the moth hour of evening, ତ ସେହି ସମୟଟି କ'ଣ ଥିଲା? ସନ୍ଧ୍ୟାର ଜଷ୍ଟ ପୂର୍ବବର୍ତ୍ତୀ ସମୟ, ମଥ୍ ଆୱାର ବା ଗୋଧୂଳି ସମୟ ଥିଲା। ତ ପିଟର ଗିଲିଗାନ ନିଜର ଯେଉଁ କାର୍ଯ୍ୟ ବ୍ୟସ୍ତତା ଥିଲା, ସେହି କାର୍ଯ୍ୟ ତ କରୁଥିଲେ। କାର୍ଯ୍ୟ କରିସାରି ଆସିବା ପରେ ଦିନେ ସନ୍ଧ୍ୟାରେ ମଥ୍ ଆୱାରରେ ବା ଗୋଧୂଳି ସମୟରେ ବା ସନ୍ଧ୍ୟା ପୂର୍ବର ସମୟରେ ସେ ନିଜ ଚେୟାରରେ ମୁଣ୍ଡକୁ ଲେଉଟାଇ ବା ମୁଣ୍ଡକୁ ଆଉଜି ସେ ସେହି ଚେୟାରରେ ବସିଥିଲେ। Another poor man sent for him and he began to grieve. Grieve ଅର୍ଥ ଦୁଃଖ ପ୍ରକାଶ କରିବା। ତ ଯେତେବେଳେ ସେହି ସନ୍ଧ୍ୟା ପୂର୍ବ ସମୟରେ ପିଟର ଗିଲିଗାନ ଅତ୍ୟନ୍ତ ଅବଶ ହୋଇ ବା କ୍ଳାନ୍ତ ଅନୁଭବ କରି ଚେୟାରରେ ବସି ପଡ଼ିଥିଲେ, ସେହି ସମୟରେ ମଧ୍ୟ ହଠାତ୍ ଏକ ଗରିବ ଲୋକ, ଏକ ପୁଅର ମ୍ୟାନ୍, ସେମିତି ଏକ ଲାଷ୍ଟ ରାଇଟ୍ସ ପରଫର୍ମ କରିବା ପାଇଁ ପିଟର ଗିଲିଗାନଙ୍କ ନିକଟକୁ ଆସିଲା ଓ ସେ ପିଟର ଗିଲିଗାନଙ୍କ ନିକଟକୁ ଆସିବା ପରେ ସେ ନିଜର ଦୁଃଖ ପ୍ରକାଶ କଲା। That means Peter ଗିଲିଗାନକୁ ସେହି ପୁଅର ମ୍ୟାନଙ୍କ ପାଇଁ ସେ ଯେଉଁ ଅଞ୍ଚଳରୁ ଆସିଥିଲା, ସେହି ଘରକୁ ଯିବାର ଥିଲା। ତୃତୀୟ ଷ୍ଟାଞ୍ଜା ବୁଝିବା। I have no rest, nor joy, nor peace, for people die and die. And after cried he, "God forgive, my body spake, not I." ତ ଏଠାରେ ପିଟର ଗିଲିଗାନ ଯେହେତୁ ଅତ୍ୟନ୍ତ କ୍ଳାନ୍ତ ଅନୁଭବ କରୁଥିଲେ, ସେ କହୁଛନ୍ତି, "I have no rest, nor joy, nor peace." କ'ଣ ମୋ ପାଖରେ ରେଷ୍ଟ ନାହିଁ ବା ବିଶ୍ରାମ ନାହିଁ, ଜୟ ବା ଖୁସି ନାହିଁ କି ପିସ୍ ବା ଶାନ୍ତି ମଧ୍ୟ ନାହିଁ? କାରଣ ସେ ସଦା ସର୍ବଦା ସେହି ଲୋକମାନଙ୍କୁ ଆଟେଣ୍ଡ କରିବାକୁ ଯାଉଥିଲେ। ତ ସେଥିପାଇଁ ସେ କହି ଉଠିଲେ ଯେ "I have no rest, nor joy, nor peace." କ'ଣ ମୋ ପାଖରେ ମୋର ଶାନ୍ତି ନାହିଁ, ବିଶ୍ରାମ ନେବାକୁ ମଧ୍ୟ ସମୟ ନାହିଁ ଓ ଖୁସି ମଧ୍ୟ ନାହିଁ? For people die and die, ଏବଂ ଲୋକମାନେ ମରୁଛନ୍ତି, ମରି ଚାଲିଛନ୍ତି ଓ କେବଳ ମରୁଛନ୍ତି ହିଁ, ଓ ସେମାନଙ୍କୁ ଆଟେଣ୍ଡ କରିବା ପାଇଁ ମୁଁ ଯେଉଁ ବାରମ୍ବାର ଯାଉଛି, ତାହାଦ୍ୱାରା ମୁଁ ବିଶ୍ରାମ ନେଇପାରୁନି, ମୋ ଜୀବନରେ ଶାନ୍ତି ନାହିଁ ଓ ମୁଁ ଖୁସି ମଧ୍ୟ ପାଉନାହିଁ। ଏହା ପିଟର ଗିଲିଗାନ କହୁଛନ୍ତି। And after cried he, "God forgive, my body spake, not I." ଏହା କହିସାରିବା ପରେ ପିଟର ଗିଲିଗାନ କହୁଛନ୍ତି ଯେ ଗଡ୍ ଫରଗିଭ୍, ହେ ପ୍ରଭୁ, ହେ ଈଶ୍ୱର, ମୋତେ କ୍ଷମା କରିଦିଅନ୍ତୁ। My body spake, not I. ଏଠାରେ ସ୍ପେକ୍, ସ୍ପିକ୍ର ଆମେ ଯେଉଁ ସ୍ପୋକ୍ କହିଥାଉ, ଏହା କନଭେନ୍ସନାଲ ଇଂଲିଶରେ ସ୍ପେକ୍ କୁହାଯାଇଥାଏ। My body spake, not I. ଏହି କଥା ଗୁଡ଼ାକ ଯାହା ସେ କହିଲେ, ତାହା ତାଙ୍କର ଶରୀରର କ୍ଳାନ୍ତ ଭାବ ଯୋଗୁଁ କହିଛନ୍ତି। ତାହା ତାଙ୍କ ଶରୀର କହୁଛି, ସେ ନିଜେ ମନରୁ କହୁନାହାନ୍ତି। ତାଙ୍କ ମନ ପୁରାପୁରି ନିର୍ମଳ ଅଛି। ସେ ଲୋକମାନଙ୍କ ସେବା କରିବା ପାଇଁ ସର୍ବଦା ଇଚ୍ଛୁକ ଅଛନ୍ତି, କିନ୍ତୁ ବାରମ୍ବାର ସେହି କାର୍ଯ୍ୟ କରୁଥିବା ଯୋଗୁଁ ତାଙ୍କ ଶରୀର ଅବଶ ହୋଇଯାଇଛି ଓ କ୍ଳାନ୍ତ ହୋଇଯାଇଛି। ତେଣୁକରି ସେ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛନ୍ତି ଯେ ହେ ଗଡ୍, ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। Forgive me, it was not me. ଏହା ମୁଁ ନଥିଲି, ମୁଁ କହୁନଥିଲି, ଏହା ମୋର ବଡି ବା ମୋର ଶରୀର ଯେଉଁ କ୍ଳାନ୍ତ ଭାବ ଯୋଗୁଁ ଏହା କହୁଛି। ଚତୁର୍ଥ ଷ୍ଟାଞ୍ଜା ବୁଝିବା। He knelt and leaning on the chair, he prayed and fell asleep. And the moth hour went from the fields and stars began to peep. ଏହାପରେ he knelt and leaning on the chair, ସେ ଏହା କହିବା ପରେ ଆଣ୍ଠେଇ ଗଲେ ଏବଂ ସେହି ଯେଉଁ ଚେୟାରରେ ବସିଥିଲେ ସେଠାରେ ଆଉଜି ସେ he prayed and fell asleep, ସେ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ପ୍ରାର୍ଥନା କଲେ ଓ ସେହି ଚେୟାରରେ ହିଁ ସେ ଶୋଇପଡ଼ିଲେ। ତାଙ୍କ ଶରୀର ଯେହେତୁ କ୍ଳାନ୍ତ ଥିଲା, ସେହି କ୍ଳାନ୍ତ ଭାବ ଯୋଗୁଁ ସେ ଶୋଇପଡ଼ିଲେ। And the moth hour went from the fields, ଏବଂ ଏହାପରେ ସେହି ମଥ୍ ଆୱାର ବା ଯେଉଁ ଗୋଧୂଳି ସମୟ ଥିଲା, ତାପରେ ସନ୍ଧ୍ୟା ସମୟ ଥିଲା, ତାହା ପୃଥିବୀ ପୃଷ୍ଠରୁ ଚାଲିଗଲା ଏବଂ ଧୀରେ ଧୀରେ ରାତ୍ରିର ଆଗମନ ହେଲା। ଏଠାରେ ଏହି ଯେଉଁ ସେଣ୍ଟେନ୍ସଟି ଅଛି, ଏହା ରାତ୍ରିର ଆଗମନ ବିଷୟରେ କୁହାଯାଇଛି ଯେ ଗୋଧୂଳି ସମୟ ପାର ହୋଇସାରିବା ପରେ ରାତ୍ରିର ଆଗମନ ହୋଇଛି। And stars began to peep. Peep ଅର୍ଥ ଉଦୟ ହେବା ବା ଉଙ୍କି ମାରିବା। ଏହାପରେ ଆକାଶରେ ଅସଂଖ୍ୟ ତାରା ଗୁଡ଼ିକ ଉଦୟ ହେବାକୁ ଲାଗିଛନ୍ତି, ସମ୍ପୂର୍ଣ୍ଣ ରାତ୍ରି ବିରାଜମାନ କରିଅଛି। ବର୍ତ୍ତମାନ ବୁଝିବା ପଞ୍ଚମ ଷ୍ଟାଞ୍ଜା। ପଞ୍ଚମ ଷ୍ଟାଞ୍ଜାରେ ଅଛି, "They slowly into millions grew and leaves shook in the wind, and God covered the world with shades and whispered to the mankind." ଏହି ଷ୍ଟାଞ୍ଜାରେ ରାତ୍ରି ହେବାର ବା ରାତ୍ରିର ସୁନ୍ଦର ବର୍ଣ୍ଣନା କରାଯାଇଛି।
ଏଠାରେ ଲେଖକ କହୁଛନ୍ତି, "They slowly into millions grew." ଏଠାରେ କୁହାଯାଇଛି ତାରାମାନଙ୍କ ବିଷୟରେ ଯେ ଧୀରେ ଧୀରେ ତାରାମାନେ ଧୀରେ ଧୀରେ ସେମାନେ ମିଲିୟନ୍ସ ବା ନିୟୁତ ସଂଖ୍ୟାରେ ଉଦୟ ହେବାକୁ ଲାଗିଲେ। ଆକାଶରେ ସେମାନେ ସବୁ ଦିଗରେ ମିଲିୟନ୍ସ ସଂଖ୍ୟାରେ, ଏଠାରେ ଆମେ ଅସଂଖ୍ୟ ବୋଲି ମଧ୍ୟ କହିବା, ଅସଂଖ୍ୟ ଭାବରେ ତାରାଗୁଡ଼ିକ ଉଦୟ ହେବାକୁ ଲାଗିଲେ। And leaves shook in the wind. ଏବଂ ସେଠାରେ ଯେଉଁ ପବନଟି ଧୀରେ ଧୀରେ ଥଣ୍ଡା ପବନ ବହୁଥିଲା, ସେହି ପବନରେ ଲିଭ୍ସ ବା ପତ୍ର ଗୁଡ଼ିକ ଧୀରେ ଧୀରେ ଦୋହଳୁଥିଲେ ବା ପତ୍ର ଗୁଡ଼ିକ ହଳୁଥିଲା। And God covered the world with shades and whispered to the mankind. ଏଠାରେ କୁହାଯାଇଛି ଯେ ଗଡ୍ ବା ଭଗବାନ ଈଶ୍ୱର ଏହି ପୃଥିବୀକୁ କ'ଣ କରିଛନ୍ତି? ଛାଇରେ କଭର୍ଡ କରିଦେଇଛନ୍ତି। That means ଗାଢ଼ ଅନ୍ଧାର ରାତ୍ର ଆସିଛି। And whisper to the mankind. ଏବଂ ସେମାନେ ବା ପ୍ରଭୁ ଈଶ୍ୱର ମାନବ ସମାଜର କାନରେ ଗୁଣୁଗୁଣୁ କରି କିଛି କହୁଛନ୍ତି। ତ ଏଠାରେ ରାତ୍ରିକୁ ବର୍ଣ୍ଣନା କରାଯାଇଛି ଯେ ପିଟର ଗିଲିଗାନ ଶୋଇପଡ଼ିଛନ୍ତି, ତାପରେ ଯେଉଁ ଗାଢ଼ ରାତ୍ରିଟି ଆସିଛି, ସେହି ରାତ୍ରି କିଭଳି ଥିଲା, ସେହି ରାତ୍ରିର ବର୍ଣ୍ଣନା କରାଯାଇଅଛି। ନେକ୍ସଟ ଷଷ୍ଠ ଷ୍ଟାଞ୍ଜାରେ କୁହାଯାଇଛି, "Upon the time of sparrow chirp, when the moths came once more, the old priest Peter Gilligan stood upright on the floor." ଏଠାରେ ସ୍ପାରୋ ଅର୍ଥ କ'ଣ? ଘରଚଟିଆ। Upon the time of sparrow chirp, ତ ଯେତେବେଳେ ପ୍ରତ୍ୟୁଷ ସମୟ ଆସିଛି ବା ଘରଚଟିଆମାନଙ୍କ କିଚିରି ମିଚିରି ଚିରୁପିଂ ଶବ୍ଦର ସମୟ ଆସିଯାଇଛି, ସେହି ସମୟଟି କ'ଣ ଅଛି? When the moth came once more, ଯେତେବେଳେ ପୁନର୍ବାର ସେହି ଗୋଧୂଳି ସମୟଟି ଆସିଯାଇଛି। That means ପ୍ରତ୍ୟୁଷ ପରବର୍ତ୍ତୀ ସମୟ ବା ପ୍ରାତଃ ସମୟ। ତ ରାତ୍ରି ସାରା ପିଟର ଗିଲିଗାନ ଶୋଇପଡ଼ିଛନ୍ତି, ସେ କ୍ଳାନ୍ତ ଥିଲେ ଏବଂ କ୍ଳାନ୍ତ ଭାବରେ ଶୋଇପଡ଼ିବା ଯୋଗୁଁ ସେ କିଛି ସମୟ ଜାଣିପାରିଲେ ନାହିଁ। ହଠାତ୍ ସେ ଜାଣିଲେ କେତେବେଳେ? ଯେତେବେଳେ ମଥ୍ ଆୱାର ପୁଣି ଥରେ ଆସିଛି ବା ଗୋଧୂଳି ସମୟ, ପ୍ରାତଃ କାଳ ପୁଣି ଥରେ ଫେରି ଆସିଛି ଏବଂ ସେହି ସମୟରେ କ'ଣ ହେଉଛି? ସ୍ପାରୋ ଚିରୁପିଂ ବା ଘରଚଟିଆ ମାନେ ଗୁଣୁଗୁଣୁ କରୁଛନ୍ତି, ଚିରୁପିଂ କରୁଛନ୍ତି, ସେମାନେ କିଚିରି ମିଚିରି ଶବ୍ଦ କରୁଛନ୍ତି। ତ ସେହି ପ୍ରାତଃ ସମୟରେ ଘରଚଟିଆମାନଙ୍କ କିଚିରି ମିଚିରି ଶବ୍ଦରେ ହଠାତ୍ ପିଟର ଗିଲିଗାନ କ'ଣ କଲେ? The old priest Peter Gilligan stood upright on the floor. ଏହି ଶବ୍ଦ ଶୁଣି ସେ ହଠାତ୍ ଚମକି ପଡ଼ି ଛିଡ଼ା ହୋଇଗଲେ, ଆଗକୁ ଛିଡ଼ା ହୋଇଗଲେ। ଯେଉଁ ଚେୟାରରେ ସେ ଶୋଇପଡ଼ିଥିଲେ, ସେହି ଚେୟାରରୁ ସେ ଛିଡ଼ା ହୋଇଗଲେ। ତ ସେ ଭାବିଥିବେ ନିହାତି ରାତ୍ରିଟି କେମିତି କଟିଗଲା। ଗୋଟିଏ ଲୋକ ତାଙ୍କୁ ଫାଇନାଲ ରାଇଟ୍ସ ପାଇଁ ଆସିଥିଲା, କିନ୍ତୁ ସେ ତାକୁ ଆଟେଣ୍ଡ କରିପାରିଲେ ନାହିଁ। ତ ସେହି ଚିନ୍ତାରେ ବା ସେହି ଭାବନାରେ ସେ ହଠାତ୍ ସ୍ପେରୋ ଚିରୁପିଂ ବା ଘର ଚଟିଆମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିବା ମାତ୍ରେ ହଠାତ୍ ଚମକି ପଡ଼ି ସେ ଛିଡ଼ା ହୋଇଗଲେ ନିଜ ଚେୟାରରୁ, ଯେଉଁ ଚେୟାରରେ କି ସେ ଶୋଇପଡ଼ିଥିଲେ। ଆଜିର ପାର୍ଟ 1 ଭିଡ଼ିଓରେ ଏତିକି ପଢ଼ିବା। ପାର୍ଟ 2ରେ ଅନ୍ୟ ଛଅଟି ଷ୍ଟାଞ୍ଜା ପଢ଼ିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଅ ଏବଂ ଇଂଲିଶର କେଉଁ ଭିଡ଼ିଓ ଗୁଡ଼ିକ ତୁମକୁ ଦରକାର, ମୋତେ ତାହା ମଧ୍ୟ କମେଣ୍ଟ କରି ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ଧନ୍ୟବାଦ।